ନମସ୍କାର, ମୁଁ କୁମାର ଦେବା। ଆଜି ଆମେ ଶୁଣିବା ଗୋପାଳ ଭାଣ୍ଡ ରହସ୍ୟର ଅଷ୍ଟମ ଅଧ୍ୟାୟରେ ଗୋପାଳ ଭାଣ୍ଡର ରୋଷେଇ କଥା। ମାଘ ମାସରେ ବାଘ ପରି ଶୀତ। ସାଧାରଣତଃ ଦେଖାଯାଏ, ଗରିବମାନେ ଖଣ୍ଡିଏ ଛିଣ୍ଡା କତରା ଚଦର ଘୋଡ଼ାଇ ହୋଇ ଶୀତ ଦାଉରୁ ରକ୍ଷା ପାଇଥାନ୍ତି। କିନ୍ତୁ ଧନୀମାନେ ଯେତେ ପ୍ରକାର ଗରମ ପୋଷାକ ପିନ୍ଧିଲେ ମଧ୍ୟ ସେମାନଙ୍କୁ ଆହୁରି ଅଧିକ ଶୀତ ହୁଏ। ଏହାର କାରଣ କ'ଣ? ରାଜା କୃଷ୍ଣଚନ୍ଦ୍ର ମୁଣ୍ଡକୁ ଏହିପରି ଗୋଟିଏ ଅବାନ୍ତର ପ୍ରଶ୍ନ ଢୁକିଲା। ସଙ୍ଗେ ସଙ୍ଗେ ପାତ୍ରମନ୍ତ୍ରୀମାନଙ୍କୁ ପଚାରିଲେ, ଗରିବମାନଙ୍କୁ କାହିଁକି ଶୀତ ହୁଏ ନା? ପାତ୍ରମନ୍ତ୍ରୀମାନେ କହିଲେ, ଧନୀ ଲୋକଙ୍କ ଉପରେ ଶୀତ ବେଶୀ ପରିମାଣରେ ପ୍ରଭାବ ବିସ୍ତାର କରିବସେ। ରାଜା ଏକଥା ଶୁଣି କହିଲେ, ତେବେ ଯେଉଁ ବ୍ୟକ୍ତି ଗୋଟିଏ ରାତି ପୋଖରୀରେ ବେକେ ପାଣି ପର୍ଯ୍ୟନ୍ତ ବୁଡ଼ି ରହିବ, ତମକୁ 100 ଟଙ୍କା ପୁରସ୍କାର ଦେବି। ପୁରସ୍କାର ଲୋଭରେ ଜଣେ ବ୍ରାହ୍ମଣ ଉଠିପଡ଼ି ରାଜାଙ୍କ ସର୍ତ୍ତରେ ରାଜି ହୋଇଗଲା। ବ୍ରାହ୍ମଣର ଜିଦ୍ ଖୋରିଆ ନୀତି ଦେଖି ରାଜା ସବୁ ପ୍ରକାର ବନ୍ଦୋବସ୍ତ କରି ଚାରିଜଣ ଜଗୁଆଳି ଯୋଗାଇଦେଲେ। ସନ୍ଧ୍ୟାବେଳକୁ ବ୍ରାହ୍ମଣ ପୋଖରୀରେ ପଶି ବେକେ ପାଣିରେ ଛିଡ଼ା ହେଲା। ରାଜପ୍ରାସାଦରେ ଜଳୁଥିବା ଦୀପଟିକୁ କେବଳ ଚାହିଁ ରହି ବୁଢ଼ା ଚିତ୍ତରେ ଛିଡ଼ା ହୋଇ ରହିଲା। ପୋଖରୀ ପାଣିରେ ପଶି ସୁଦ୍ଧା ମାଘ ମାସ ଶୀତର ତା ଦେହ ଗରମ ହୋଇ ଯାଉଥାଏ। ଏହିପରି କଷ୍ଟରେ ରାତି ପାହିଗଲା। ପରଦିନ ପ୍ରଭାତ ହୁଅନ୍ତେ ବ୍ରାହ୍ମଣଟି ଥରି ଥରି ପୁରସ୍କାର ମାଗିବାରୁ ରାଜା କହିଲେ, ତମେ ରାତି ସାରା ପାଣିରେ ଛିଡ଼ା ହୋଇଥିଲ ବୋଲି ପ୍ରମାଣ କ'ଣ ଅଛି? ବ୍ରାହ୍ମଣ କହିଲା, ଆଜ୍ଞା, ମୋତେ ପରା ଜଗୁଆଳି ଜଗିଥିଲେ। ପଚାରନ୍ତୁ, ଆପଣଙ୍କ ପ୍ରାସାଦରେ ଜଳୁଥିବା ବୃହତ ଆଲୋକ ପ୍ରତି ଦୃଷ୍ଟି ରଖିଥିଲି କି ନାହିଁ? ତେଣୁ ମୁଁ ପୁରସ୍କାର ପାଇବାକୁ ହକଦାର। ମନ୍ତ୍ରୀ କହିଲେ, ତୁମର ଦୃଷ୍ଟିଶକ୍ତି ଦୀପକୁ ନଜର ଦେଇଥିବାରୁ ତୁମର ଦେହ ଗରମ ହୋଇଗଲା। ତେଣୁ ତୁମେ ନ୍ୟାୟ ଅନୁସାରେ କିଛି ପୁରସ୍କାର ପାଇପାରିବ ନାହିଁ। ସେଠୁ ବ୍ରାହ୍ମଣ ବିଚାରା ନିରାଶ ହୋଇ ଫେରିଲା। ଫେରିବା ବାଟରେ ଗୋପାଳ ସହିତ ଦେଖାହେଲା। ଗୋପାଳ ବ୍ରାହ୍ମଣ ଗୋସାଇଁଙ୍କ ପାଦତଳେ ମୁଣ୍ଡିଆ ମାରି କୁଶଳ ଖବର ପଚାରି ବସିଲା। ବ୍ରାହ୍ମଣ ବିଚାରା ନିଜର ଦୁଃଖଦ ପୂର୍ଣ୍ଣ କାହାଣୀ କହିଲା। ଗୋପାଳ କହିଲା, ଆଚ୍ଛା ବ୍ରାହ୍ମଣ ଗୋସାଇଁ, ତମେ ଯାଅ, ମୁଁ ଯେ କୌଣସି ମତେ ରାଜାଙ୍କଠାରୁ ଟଙ୍କା ଆଦାୟ କରି ତମକୁ ଦେବି। ପରଦିନ ସକାଳୁ କୌଣସି ଏକ ଜରୁରୀ କାମରେ ରାଜା କୃଷ୍ଣଚନ୍ଦ୍ର ଗୋପାଳକୁ ଡକାଇ ପଠାଇଲେ। ଗୋପାଳ କହି ପଠାଇଲା, ରାଜାଙ୍କୁ କହିଦେବ ମୁଁ ବର୍ତ୍ତମାନ ଭାତ ରାନ୍ଧୁଛି, ଭାତ ହେଲେ ମୁଁ ଖାଇସାରି ଯିବି। ଗୋପାଳର ଏହି ଭାତ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ଗୋପାଳ କାହିଁକି ଭାତ ରାନ୍ଧୁଛି ଏହାର ତାତ୍ପର୍ଯ୍ୟ ବୁଝିବା ପାଇଁ ନିଜେ ଗୋପାଳ ନିକଟକୁ ଗଲେ। ସେଠାରେ ଦେଖିଲେ ଗୋପାଳ ଗୋଟିଏ ବାଉଁଶ ପୋତି ତା ଆଗରେ ଗୋଟିଏ ଆଟିକାଟାଏ ବାନ୍ଧି ତଳେ ନିଆଁ ଜାଳୁଛି। ଗୋପାଳ ଏତାଦୃଶ ଘଟଣା ଦେଖି ରାଜା ଗୋପାଳକୁ ପଚାରିଲେ, କିରେ ଗୋପାଳ, ତମେ ଇଏ କ'ଣ କରୁଛ? ଗୋପାଳ କହିଲା, ଆଜ୍ଞା, ମୁଁ ପରା ଭାତ ରାନ୍ଧୁଛି। ଭାଣ୍ଡର ପାଗଳ ନୀତି ଦେଖି ରାଜା କାବା ବନିଗଲେ। ରାଜା କହିଲେ, ଏତେ ଉପରେ ଆଟିକା ବସାଇଛ ଆଉ ତଳେ ନିଆଁ ଜାଳୁଛ, ଭାତ ହେବ ତମେ ଖାଇବ? ରାଜାଙ୍କଠାରୁ ଏପରି କଥା ଶୁଣି ଗୋପାଳ ସଙ୍ଗେ ସଙ୍ଗେ କହି ପକାଇଲା, ମଣିମା, ପୋଖରୀ ଓ ପ୍ରାସାଦ ଆଲୁଅ ଠାରୁ ଏ ଆଲୁଅ ତ ବେଶୀ ଦୂର ନୁହେଁ। ରାଜା ଗୋପାଳର କଥା ଶୁଣି ନିଜକୁ ଲଜ୍ଜିତ ମନେ କଲେ। ସଙ୍ଗେ ସଙ୍ଗେ ବ୍ରାହ୍ମଣକୁ ଡାକି ଉପଯୁକ୍ତ ପୁରସ୍କାର ଦେଇ ବିଦା କରିଦେଲେ।